ଆପଣମାନେ କେବେ ସୂତାକୁ ଫ୍ରିଜରେ ରଖିଛନ୍ତି କି? ରଖିନାହାନ୍ତି ନା? ତ ଆଜିର ଏଇ ଟିପ୍ସ ଦେଖିଲା ପରେ ଆପଣମାନେ ପୁରା ଆଶ୍ଚର୍ଯ୍ୟ ହୋଇପଡ଼ିବେ କି ମୁଁ ସୂତାକୁ ଫ୍ରିଜରେ କ'ଣ ପାଇଁ ରଖୁଛି। Hi friends, welcome back my YouTube channel. କେମିତି ଅଛନ୍ତି? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ସବୁଦିନ ପରି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ୟୁଜଫୁଲ୍ ଟିପ୍ସ ଆଣିଛି, ଯେଉଁଟାକି ଆପଣମାନଙ୍କ ଡେଲି ଲାଇଫ୍ରେ ନିହାତି ଭାବରେ କାମରେ ଆସିବ। ତ ଯଦି ଭିଡ଼ିଓ ଆଜି ଆପଣମାନଙ୍କୁ ପସନ୍ଦ ଆସିବ, ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଜି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓ ବନେଇବା ପାଇଁକା ମୋତେ ବହୁତ ଇଣ୍ଟରେଷ୍ଟ ଲାଗିବ। ଆଉ ଆପଣମାନେ ଏମିତି ମୋତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କ ପାଇଁ ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିଛି। ତ ଆଶା କରୁଛି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିହାତି ଭାବରେ ଦେଖିବେ। ତ ଚାଲନ୍ତୁ ଦେଖିନେବା ମୋର ଫାଷ୍ଟ ଟିପ୍ସ କ'ଣ ଅଛି। ଫାଷ୍ଟ ଟିପ୍ସ ହେଉଛି, ଯେମିତି ପାଣି ବୋଟଲକୁ ନେଇକରି ଆମେ କୌଣସି ଜାଗାକୁ ଟ୍ରାଭେଲିଂ କରିବା ପାଇଁ ଯାଉ ବା ପିଲାଙ୍କୁ ଯଦି ଆପଣମାନେ ସ୍କୁଲ ବ୍ୟାଗ୍ରେ ପାଣି ବୋତଲ ତ ନିହାତି ଭାବରେ ଦେଉଥିବେ। ଯଦି ତା'ର ଠିପି ଦେଖିବେ ଆପଣମାନେ ଟିକେ ହୁଗୁଳା ହେଇଯାଇଥିବ, ତ ଦେଖିବେ ସେଥିରୁ ପାଣି ବୋହିକିରି ଆମର ଯେଉଁ ଜିନିଷପତ୍ର, ବ୍ୟାଗ୍, ବହିପତ୍ର ସବୁ ଓଦା ହେଇଯାଇଥାଏ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସଟେ ଦେବି। ଆପଣମାନେ ଯେତେବେଳେ ହେୟାରରେ ମାନେ ରବର ବ୍ୟାଣ୍ଡ ଲଗାଉଛନ୍ତି, ସେଇଟା ଯେତେବେଳେ ଢିଲା ହେଇଯାଇଥାଏ ନା, ତ ତାକୁ ଆମେ ବ୍ୟବହାର କରିନଥାଉ, ତାକୁ ମାନେ ରଖିଦେଇଥାଉ ବା ଫିଙ୍ଗି ଦେଇଥାଉ, କାରଣ ଏଇଟା ଆମର କୌଣସି କାମରେ ଲାଗିନଥାଏ। ତ ସେଇ ହେୟାର ବ୍ୟାଣ୍ଡକୁ ଆପଣମାନେ କ'ଣ କରିବେ ନା, ଯେଉଁ ବୋତଲର ମୁହଁ ପାଖରେ ଆପଣମାନେ ଡବଲ୍ ଫୋଲ୍ଡ କରିକିରି ଆପଣମାନେ ବୋତଲରେ ଏଇଟାକୁ ଦେଇଦେବେ, ଯାହାଫଳରେ କି ପାଣି ବୋହିବାର ଚାନ୍ସଟା ବହୁତ କମ୍ ମଧ୍ୟ ଥାଏ। ଏଇ ଟିପ୍ସଟି ଆପଣମାନେ ଘରେ କରନ୍ତୁ ଆଉ ଆପଣମାନେ ଦେଖିବେ ତା'ର ବେନିଫିଟ୍, ଆପଣମାନେ ବହୁତ ବଢ଼ିଆ ରେଜଲ୍ଟ ପାଇବେ। ପିଲାମାନଙ୍କ ସ୍କୁଲ ବ୍ୟାଗ୍ରେ ତ ପ୍ରାୟତଃ ପାଣିଟା ଆମ ଯେତେବେଳେ ପିଲାମାନଙ୍କୁ ଦେଇଥାଉ, ସେ ପୁରା ମାନେ ଢାଳି ଯାଇଥାଏ, ମାନେ ଅଳ୍ପ ଅଳ୍ପ ଭିଜି ଭିଜିକା। ତ ଆପଣମାନେ ଯେତେବେଳେ ପିଲାଙ୍କୁ ଦେଉଛନ୍ତି ପାଣି ବୋଟଲ ବ୍ୟାଗ୍ରେ, ତ ନିହାତି ଭାବରେ ଏଇ ଟିପ୍ସଟିକି ଆପ୍ଲାଏ କରନ୍ତୁ। ନେକ୍ସଟ ଟିପ୍ସ ହେଉଛି ଏମିତି କିଛି ଚୁଡ଼ିକି ନେଇକିରି। ତ ଚୁଡ଼ି ତ ସମସ୍ତଙ୍କୁ, ଗୃହିଣୀମାନଙ୍କୁ ବା ଲେଡ଼ିଜ୍ମାନଙ୍କୁ ପିନ୍ଧିବା ପାଇଁକା ବହୁତ ପସନ୍ଦ ଲାଗିଥାଏ। ଆପଣମାନେ ଯେତେ ଦାମୀ ଚୁଡ଼ି ଆଣିଥାନ୍ତୁ ନା କାହିଁକି, ଯଦି ତା'ର କିଛି ଷ୍ଟୋନ୍ ବା କଲର୍ ଫେଡ଼୍ ହେଇଯାଇଥାଏ, ତ ଆମେ ତାକୁ ପିନ୍ଧିବା ପାଇଁକା ପସନ୍ଦ କରିନଥାଉ। ତ ତାକୁ ଆମେ କ'ଣ କରୁ ନା, ଗୋଟେ ଜାଗାରେ ରଖିଦେଇଥାଉ। ତ ସେଇ ଚୁଡ଼ିକି ଆମେ ଗୋଟେ ବଢ଼ିଆ ୟୁଜ୍ଟେ କରିବା, ସେଇଟା ଆପଣମାନଙ୍କୁ ବହୁତ ବଢ଼ିଆ ସାହାଯ୍ୟ କରିବ। ଆଉ ଚୁଡ଼ି ଗୁଡ଼ିକରେ ଯଦି ଆପଣମାନେ ଦେଖୁଥିବେ ଗ୍ଲେଜ୍ କମିଯାଇଥାଏ ଷ୍ଟୋନ୍ର, ତ ସେ ଚୁଡ଼ି ବି ଆମେ ପିନ୍ଧିବା ପାଇଁକା ଟିକେ ଭଲ ଲାଗିନଥାଏ, ତ ଆମେ ତାକୁ ଥୋଇ ଦେଇଥାଉ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଟ୍ରିକ୍ଟେ ଦେବି, ଯେଉଁଟାକି ଆପଣମାନଙ୍କ ଏ ଚୁଡ଼ି ମଧ୍ୟ କାମରେ ଆସିବ ଆଉ ତା'ର ରିୟୁଜ୍ ମଧ୍ୟ ହେଇପାରିବ। ତ ଚାଲନ୍ତୁ ଦେଖିନେବା। ତ ଯେତେବେଳେ ଆମେ ଫ୍ରିଜ୍ରେ କୌଣସି ଜିନିଷ ରଖିଥାଉ ନା, ଯେକୌଣସି ଖାଦ୍ୟ ଜିନିଷ ରଖିଥାଉ ଆମେ, ତ ସେଇଟା କ'ଣ ହୁଏ ନା, ଫ୍ରିଜ୍ରେ ଆମର ବହୁତ ଦାଗ ହେଇଯାଇଥାଏ। ଆଉ ଯଦି ଆମେ ଫ୍ରିଜରେ କୌଣସି ମାନେ ଆଇସ୍ ବନେଇବାର ଥାଏ କି କ'ଣ ବନେଇବାର ଥାଏ, ତ ଆପଣମାନେ ଦେଖିବେ ସେଇ ଜାଗାଟା ସହ ଫ୍ରିଜ୍ର ମାନେ ଆଇସ୍ ଲେୟାରଟା ପୁରା ଜମି ଯାଇଥାଏ, ଯାହାଫଳରେ କି ଆମକୁ କୌଣସି ପାତ୍ର ରଖିକି କାଢ଼ିବା ପାଇଁ ହେଲେ ବହୁତ କଷ୍ଟ ଲାଗିଥାଏ। ତ ସେଥିପାଇଁ ଆପଣମାନେ ଯେତେବେଳେ ଯେଉଁ ଜିନିଷ ଫ୍ରିଜ୍ରେ ରଖୁଛନ୍ତି, ଏଇଭଳିଆ ଟିକେ ମୋଟା ସାଇଜ୍ର ଚୁଡ଼ିରେ ଆପଣମାନେ ରଖନ୍ତୁ। ନେକ୍ସଟ ଟିପ୍ସ ଅଛି ଏମିତି ସୂତାକୁ ନେଇକରି। ତ ସୂତାକୁ ଆମେ ଫ୍ରିଜରେ କ'ଣ ପାଇଁ ରଖିବା, ସେଇଟା ଆପଣମାନଙ୍କୁ କହିବି। ଯେତେବେଳେ ସୂତା ଆମେ ୟୁଜ୍ କରିଥାଉ, ବହୁ ପୁରୁଣା ହେଇଯାଇଥିଲା ପରେ ସେ କ'ଣ ହୁଏ ନା, ବହୁତ ମାନେ ନରମ ହେଇଯାଇଥାଏ ବା ସେଇଟା ବହୁତ ଖରାପ ହେଇଯାଇଥାଏ, ଯାହାଫଳରେ କି ଆମେ ଯେତେବେଳେ ଛିଣ୍ଡି, ଯେତେବେଳେ ଆମେ ମେସିନ୍ରେ କାମ କରୁ ବା ଛୁଞ୍ଚି ସୂତାରେ କାମ କରୁ, ସୂତା ଗୁଡ଼ାକ ବହୁତ ପୁରୁଣା ହେଇଗଲା ପରେ ସେଗୁଡ଼ାକ ସବୁ ଛିଣ୍ଡିଯାଏ। ତ ଆପଣମାନେ ଯେତେବେଳେ ବି ସୂତାକୁ ୟୁଜ୍ କରୁଛନ୍ତି, ପୁରୁଣା ସୂତାକୁ, ତ କିଛି ସମୟ ଆପଣମାନେ ଫ୍ରିଜରରେ ସୂତାକୁ ରଖିଦେବେ, ଯାହାଫଳରେ କି ସୂତାଟାକୁ ଫ୍ରିଜରେ ରଖିବା ଫଳରେ କ'ଣ ହେବ ନା, ଆପଣମାନେ ହାର୍ଡ଼ଲି 10 ମିନିଟ୍ ଆପଣମାନେ ରଖିନେବେ, ଦେଖିବେ ସୂତାଟା ବହୁତ ମାନେ ଥଣ୍ଡା ସହ ପୁରା ଆବଜର୍ଭ ହେଇଯିବ, ଯାହାଫଳରେ କି ସୂତାଟା ଆପଣମାନଙ୍କ ଜମାରୁ ଛିଣ୍ଡିବନି। ଯଦି ଆମ ମେସିନ୍ରେ କାମ କରୁଛନ୍ତି, ତାହେଲେ ଆପଣମାନେ ନିହାତି ଏ ଟିପ୍ସଟିକୁ ଆପଣାନ୍ତୁ। ଦେଖିବେ ମେସିନ୍ରେ ଯଦି ଆପଣ ପୁରୁଣା ସୂତାକୁ ୟୁଜ୍ କରୁଛନ୍ତି, ତାହା ମଝିରେ ମଝିରେ ଛିଣ୍ଡିଥାଏ, ତ ବହୁତ ବିରକ୍ତ ଲାଗିଥାଏ କାମ କରିବା ପାଇଁକା। ତ ସେଥିପାଇଁ ଆପଣମାନେ ଯେତେବେଳେ ମେସିନ୍ରେ କାମ କରୁଛନ୍ତି, ପୁରୁଣା ସୂତାକୁ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ଫ୍ରିଜରେ କିଛି ସମୟ ରଖିନେବେ, ଯାହାଫଳରେ କି ଆପଣମାନେ ଏଇ ଟିପ୍ସଟି ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କ ସୂତା ଜମାରୁ ବି ଛିଣ୍ଡିବନି, ସୂତାଟା ବହୁତ ଷ୍ଟ୍ରଙ୍ଗ ହେଇଯିବ। ତ ଆମେ ଯେହେତୁ ଫ୍ରିଜ୍ରେ ୟାକୁ ରଖିନେଲେ, ତ ସୂତାଟା ପୁରା ଷ୍ଟ୍ରଙ୍ଗ ହେଇଯିବ ଆଉ ମଝିରୁ ଛିଣ୍ଡିବ ନାହିଁ। ଆଶା କରୁଛି ଏସବୁ ଟିପ୍ସ ଆପଣମାନଙ୍କ ଡେଲି ଲାଇଫ୍ରେ ନିହାତି ଭାବରେ ୟୁଜଫୁଲ୍ ରହିବ ଆଉ ନିହାତି ଭାବରେ ଆପଣମାନେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।